ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଆଜି ଯେଉଁ ନ୍ୟାସନାଲ୍ କନଭେନସନ୍ ହେଉଛି, ସେଥିରେ ଆଜି ଯୋଗ ଦେଇକି ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ସେମାନଙ୍କର ଯେଉଁ ଭଳି ଭାବରେ ନିସ୍ୱାର୍ଥପର ସେବା ରହିଛି ସମାଜ ପ୍ରତି, ଆପଣମାନେ ସମସ୍ତେ ଦେଖିଛନ୍ତି। ସବୁବେଳେ ତ ରହିଥିଲା ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ, କିନ୍ତୁ ଯେଉଁ କୋଭିଡ଼ ସମୟରେ ଯେଉଁଭଳି ଭାବରେ ସେମାନେ ଯେତେବେଳେ ଲୋକ ପଦାକୁ ବାହାରି ପାରୁନଥିଲେ, ସେତେବେଳେ ସିଏ ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ଛାଡ଼ିକି ଯେଉଁଭଳି ଭାବରେ ଲୋକଙ୍କ ନିସ୍ୱାର୍ଥ ଭାବରେ ସେବା କଲେ, ଆଉ କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ପ୍ରତ୍ୟେକ ରାଜ୍ୟରେ ସେ ଆଶାମାନେ ସବୁବେଳେ କାମ କରି ଅହରହ 24 ଘଣ୍ଟା ଲୋକମାନଙ୍କ ସେବା କରିକି ମୃତ୍ୟୁକୁ କମ୍ କରିପାରିଥିଲେ। ଆଉ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଯଦି କୋଭିଡ଼କୁ କଣ୍ଟ୍ରୋଲ କରିବାରେ ଯଦି ଗୋଟେ ମୁଖ୍ୟ ରାଜ୍ୟ ହେଇଛି, ତାହେଲେ ଏ ତା'ର ଅବଦାନ ରହିଛି ଆଶାକର୍ମୀମାନଙ୍କର। କାରଣ ଆଶାକର୍ମୀମାନଙ୍କୁ ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ଘୋଷଣା କରିଛନ୍ତି ଏବଂ ସେତେବେଳେ ତାଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ 10,000 ଡିକ୍ଲେୟାର କରିଥିଲେ। ଆଉ ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ ଯଦି କୌଣସି ଆଶାକର୍ମୀଙ୍କର ଡେଥ୍ ହେଉଥିଲା, ତ ତାଙ୍କୁ ମଧ୍ୟ 50 ଲାକ୍ସ ଗୋଟେ କମ୍ପେନସେସନ୍ ମିଳୁଥିଲା। ତାଙ୍କର ଯେଉଁ ରିଲେଟିଭ୍ସ ରହୁଥିଲେ, କିଥ୍ ଆଣ୍ଡ କିନ୍, ତାଙ୍କ ପାଇଁ ମଧ୍ୟ ପେନସନ୍ର ବ୍ୟବସ୍ଥା କରିଥିଲେ। ଆଜି ଯଦି ଓଡ଼ିଶା ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହେଉ ବା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉ, ଯଦି କମିଛି, ଆମ ରାଜ୍ୟ ଆଗରେ ଅଛି ଏଇଟା କମେଇବାରେ, ତାହେଲେ ଏମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତେଣୁ ସେମାନେ ସବୁବେଳେ ନିଜ ଜୀବନକୁ ବାଜି ଲଗେଇକି ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ଇନ୍ଆକ୍ସେସେବୁଲ୍ ଏରିଆରେ ରହିଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ସମୟରେ ତ ଅହରହ ସେବା କରିଛନ୍ତି। ଆଉ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ତାଙ୍କୁ ରେକଗ୍ନାଇଜ୍ କରିଛି। ସେଥିରୁ ତାଙ୍କୁ ଆଜି ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମାନି ନେବା ଦରକାର ଏବଂ ତାଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ମିଳିବା ଦରକାର।
ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଅଲ୍ ଇଣ୍ଡିଆ ମିଟିଂ ଆମର ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେଇଛି। ଆଜି ମୁଖ୍ୟତଃ ଏଇଥିପାଇଁ ଆମେ ଓଡ଼ିଶାରେ ଗର୍ବିତ ହେଇଛୁ, ଅଲ୍ ଇଣ୍ଡିଆମାନଙ୍କୁ ସମସ୍ତ ନେତୃମଣ୍ଡଳୀକି ଏଠି ଆଣିକିରି ଆମେ ଆଜି ମିଟିଂ କରୁଛୁ। ଆଶାକର୍ମୀମାନଙ୍କର ଯେଉଁ ସମସ୍ୟା ରହିଛି, ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ହୁଅନ୍ତୁ କି ତାପରେ ମଧ୍ୟ ଆଶାକର୍ମୀମାନଙ୍କୁ ଦୀର୍ଘ 2006ରୁ 2022 ପର୍ଯ୍ୟନ୍ତ ଯେଉଁ ପ୍ରକାର ମନୋଭାବ ନେଇକିରି ଆମକୁ ହଇରାଣ ହରକତ କରୁଛନ୍ତି, ଯେଉଁ ପ୍ରକାର ସମସ୍ୟା ଆଜି ଉପୁଜିଛି, ସମଗ୍ର ଓଡ଼ିଶାର ଆଶାକର୍ମୀମାନେ ହାହାକାର ଡାକିଲେଣି ସରକାରଙ୍କ ପାଇଁ। ଆମେ ବିଭିନ୍ନ ସମୟରେ ରାଜଧାନୀରେ ଯାଇକି ପିଏମ୍ଜିରେ ଗଣଧାରଣା କରୁଛୁ, ଆନ୍ଦୋଳନ କରିଛୁ, ବିଭିନ୍ନ ସମସ୍ୟା ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶାର ସରକାର ହୁଅନ୍ତୁ କି ଆମର ଭାରତବର୍ଷର ସରକାର ହୁଅନ୍ତୁ, ଏପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନାହାନ୍ତି। ଏଇଥିପାଇଁ ଆଜି ମିଟିଂ, ଯେଉଁ ଅଲ୍ ଇଣ୍ଡିଆର ମିଟିଂ ହେବାର କାରଣ ଯେ ଆଶାକର୍ମୀମାନେ ଏପର୍ଯ୍ୟନ୍ତ ମାସିକିଆ ଦରମା ପାଉନାହାନ୍ତି, ସାଧାରଣ ସମାଜରେ ସେ ଚଳୁଛନ୍ତି, ତାଙ୍କର ସାମାଜିକ ସ୍ୱୀକୃତି ନାହିଁ। ଆଗାମୀ ଦିନରେ ଯଦି ସରକାର ଆ ପାଇଁ କିଛି ପଦକ୍ଷେପ ନ ନିଅନ୍ତି ଏବଂ ସରକାର ମାନ୍ୟତା, ସରକାରୀ ମାନ୍ୟତା ଏବଂ ଭତ୍ତା, ଆମର ଯେଉଁ ୱାର୍କରର ମାନ୍ୟତା ଦେବାକୁ ଭୁଲିଯାଆନ୍ତି, ତା ପାଇଁ ଆମେ ସମଗ୍ର ଭାରତବର୍ଷରେ ଏକାଠି ହେବୁ। ଆଜି ସେଥିପାଇଁ ହେଇଛି।